ଶରୀରକୁ ସୁସ୍ଥ ରଖିବା ପାଇଁ ମୁଁ ରିଲ୍ସଟାକୁ ଆପଣେଇଛି। ଘର ଭିତରୁ ଆଉ ବାହାରକୁ ଯାଇକି କିଛି ଏନ୍ଜୟ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଯେହେତୁ ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି, ସାଙ୍ଗ ଦୋସ୍ତି ସବୁ ଦୂରେଇ ଗଲେଣି ମୋଠୁ। ମୁଁ ଆଗରୁ ଯାହା ସାଙ୍ଗମାନେ ଥିଲେ, ବର୍ତ୍ତମାନ କେହି ନାହାନ୍ତି। ଆଗରୁ ବିଭିନ୍ନ ପ୍ରକାରର ମାନେ ଅଲଗା ପ୍ରକାରର ସାଙ୍ଗମାନେ ଥିଲେ।
ଦେହ କ'ଣ, କେବେ କ'ଣ ଅସୁସ୍ଥ ହେଲା, କେମିତି କ'ଣ, କେବେ?
2020 ଜାନୁଆରୀ 29ରେ ମୋର ଅପରେସନ୍ ହେଲା। ହାର୍ଟ ପୁରା ଜାମ୍ ହେଇଗଲା, ମାନେ ନିଶ୍ୱାସ ଚୋକ୍ ହେଲା ପୁରା ଜୋରରେ। ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର, ଆମର ଫ୍ରେଣ୍ଡସ୍ କଲୋନୀ, ସେ କହିଲେ, ନାଇଁ, ଆଉ ତୋତେ ମେଡ଼ିସିନ କାମ କରୁନି, ତୁ ଯା, ଅପରେସନ୍ ପାଇଁ ପ୍ରିପେୟାର ରହ। ମୋ ମନଟା ଦୁଃଖ ହେଲା, କ'ଣ ଏଡ଼େ ବଡ଼ ଜିନିଷଟା ହେଇଗଲା। ହଉ ଯା।
କାହିଁକି ଅପରେସନ୍ ଦରକାର ପଡ଼ିଲା, କ'ଣ ହେଇଛି ବୋଲି କହିଲେ?
ବ୍ଲକେଜ୍ ଅଛି ବୋଲି କହିଲେ ମୋତେ। ତୋର ଗୋଟେ ବ୍ଲକେଜ୍ ବାହାରୁଛି, ଆଉ ଯେମିତି ହେଲେ କର। ଆଉ ମୁଁ କହିଲା, ମୁଁ ମେଡ଼ିସିନ ଦେଉଛି ତୋ ମନ ବୁଝିବାକୁ, କିନ୍ତୁ ଅପରେସନ୍ ପାଇଁ ପ୍ରିପେୟାର ରହ। ମାସ ପାଇଁ ମେଡ଼ିସିନ ଲେଖିଥିଲେ, ମୁଁ 6 ଦିନ ଖାଇଲିଣି, ତଥାପି କିଛି ଇମ୍ପ୍ରୁଭ୍ ହେଲାନି। ବାଧ୍ୟ ହେଇକି ଗଲି। ଆଉ ମୁଁ ଟିକେ ଯୋଗାଯୋଗ କଲି। ମୁଁ କହିଲି, ସାର୍, ଆପଣ ଟିକେ କୁହନ୍ତୁ। ସେ କେୟାର ହସ୍ପିଟାଲରେ, କେୟାର ହସ୍ପିଟାଲ ଡକ୍ଟର ବିପିନ ମହାନ୍ତି, ତାଙ୍କ ସାଙ୍ଗେ କନସଲ୍ଟ କଲେ। କଲା ପରେ ମୋର ସବୁ ବିଭିନ୍ନ ପ୍ରକାର ପରୀକ୍ଷା ହେଲା, 27-28 ପ୍ରକାର ପରୀକ୍ଷା ହେଲା, କିଛି ବାହାରିଲାନି। ଖାଲି ଏଇ ଗୋଟିଏ ମାତ୍ର ବ୍ଲକେଜ୍ ବାହାରିଲା ଆଞ୍ଜିଓଗ୍ରାଫି କଲା ପରେ। ତାପରେ ଅପରେସନ୍ ବେଡ଼୍କୁ ଗଲି। ଆଉ ତାପରେ ସେଠୁ ଆସିକି ବି ମୋ ଅପରେସନ୍ ଷ୍ଟିଚ୍ ଅଛି, ପ୍ୟାଚ୍ ଅଛି। ମୁଁ, ଝିଅ, ମୁଁ ଆଉ ସମ୍ଭାଳି ପାରୁନି, 6-7 ଦିନ ହେଇଗଲାଣି ଆସିବା, ଆଉ ଗୋଟେ କର। ଆଉ ବାପା, ଏ କ'ଣ ତମେ ଏମିତି ହେଉଛ?
ଅପରେସନ୍ ସୁସ୍ଥ ହେଇକି ମେଡ଼ିକାଲ ଆସିଲା ପରେ କେତେ ଦିନ ପରେ ରିଲ୍ସ କଲେ?
6-7 ଦିନ ପରେ କରିଛି। 7 ଦିନରେ ମୋତେ ଡିସଚାର୍ଜ କଲେ। ଆଉ 7 ଦିନ ଭିତରେ ମୁଁ ଗୋଟେ ଦୁଇ ତିନିଟା ଭିଡ଼ିଓ ଛାଡ଼ିଲି। ଛାଡ଼ିଲା ପରେ ଝିଅ, ପୁଅ, ସ୍ତ୍ରୀ ସମସ୍ତେ ମନା କଲେ, ବାପା ଛାଡ଼ ନାହିଁ, ତମ କଥା କାହିଁ ମାନୁନ?
ରିଲ୍ସଟା କାହିଁ କଲ? ରିଲ୍ସରୁ କ'ଣ ପାଇଁ ରିଲ୍ସଟା?
ଲୋକଙ୍କ କମେଣ୍ଟ ଦେଖିବାକୁ ମୋତେ ଭଲ ଲାଗିଲା। ବହୁତ ପ୍ରକାର ବହୁତ ଲୋକ କହିଲେ, ନାଇଁ, ଆପଣଙ୍କର ଦେହ ଖରାପ ଅଛି, ଏମିତି ଡିଆଁ ଡେଇଁ କରନ୍ତୁ ନାହିଁ। ମୁଁ କହିଲି, ମୁଁ ମରିଯିବି ପଛେ ମୁଁ ରିଲ୍ସ ଛାଡ଼ିବିନି। ଟିକଟକ୍ ତ ବନ୍ଦ ହେଇଗଲା।
ରିଲ୍ସରୁ କ'ଣ ମିଳୁଥିଲା?
ଖୁସି ମିଳୁଥିଲା ମୋତେ, ବହୁତ ଖୁସି। ଆଜିକାଲି ଲୋକ ଖୁସି ଟିକେ ମାନେ ଖୋଜିଲେ ପାଉନାହାନ୍ତି। ଯାହା ଘରକୁ ଯାଅ ଦେଖିବ ବହୁତ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ମାନେ ମୁହଁ ଶୁଖେଇକି ବୁଲୁଥିବେ ଲୋକ। ମୁଁ ଗୋଟେ ଲୋକ, ମୁଁ କେବେ ହସିବା ଛଡ଼ା ଦୁଃଖ କରିନି କାହା ଆଗରେ।
ରିଲ୍ସରୁ କ'ଣ ପ୍ରକୃତ ଖୁସି ମିଳେ?
ରିଲ୍ସଟା ମୋର ପ୍ରକୃତ ମାନେ ବହୁତ ମାନେ ଭଗବାନ ଭଳିଆ ସିଏ। ଘର ଭିତରେ ଆଉ କିଛି ମିଳିବନି ମୋତେ। ମାନେ ପରିବାରକୁ ମୁଁ ସବୁ ସମସ୍ତଙ୍କୁ ସାଙ୍ଗ ଭଳିଆ ଦେଖେ। ମୋ ପିଲାଙ୍କୁ କହିଦେଇଛି, କେତେବେଳେ ବାପା ବୋଲି କୌଣସି ଜିନିଷ ଲୁଚେଇବନି। ମୁଁ ଫ୍ରି, ତମେ ଫ୍ରି ହୁଅ, ଆଉ ସବୁବେଳେ ହସ। ମାନେ ପାଖ ପଡ଼ିଶା ଯେମିତି ଇଏ ତାର ତା ପଛରେ ଲାଗୁଛି, ସିଏ ତା ପଛରେ ଲାଗୁଛି, ସେସବୁ ଜିନିଷ ମୁଣ୍ଡରୁ କାଢ଼ିଦିଅ, ଏନ୍ଜୟ କର ଲାଇଫଟାକୁ। ବଞ୍ଚିଛ ମାନେ ଏନ୍ଜୟ କର। ଆଜିକାଲି ଯେଉଁ ହାର୍ଟରେ ଠୋ ଫଟାକ ମରୁଛନ୍ତି, ବୟସ୍କ ଲୋକ ବଇଛନ୍ତି, ପୁଅ ଚାଲିଯାଉଛି ହାର୍ଟରେ, ଏସବୁ ଦେଖି ଦେଖି ମୋତେ ଭାରି କଷ୍ଟ ଲାଗେ। ମୁଁ ସେ ଯଦି ନାଚକୁଦ କରୁଥାନ୍ତେ କି ଏନ୍ଜୟ କରୁଥାନ୍ତେ, ସେ ମୁଣ୍ଡରେ ନ ପୁରାନ୍ତେ ସେଗୁଡ଼ା, ମୋର ଅମୁକ ରୋଗ ହେଇଛି ବୋଲି ଯଦି ନ ପୁରାନ୍ତେ କୌଣସି ରୋଗ ହେଇଛି ମୋତେ, ତାହେଲେ କିଛି ହୁଅନ୍ତାନି। ସୁସ୍ଥ ହେଇକି ଫେରିକି ବି ପୁଣି ଟିକଟକ୍ କରିବି ବୋଲି ବାହାରିଥିଲି।
ମାନେ ଆଶା ରଖିଥିଲେ, ଆଶା ଥିଲା ମନରେ?
ଆଜ୍ଞା, 100%। କୌଣସି ମାନେ ହ୍ୱିଲ୍ ଚେୟାରରେ ମୋ ଆଖି ଆଗରେ ତିନି ଜଣ ଗଲେ ଅପରେସନ୍ ହେବାକୁ। ମୁଁ ପଛରେ ଶୁଣିଲି, ମୁଁ ଅପରେସନ୍ ହେଇକି ଆସିଲା ପରେ ଜଣେ ଚାଲିଯାଇଛି ହାର୍ଟ ଚୋକ୍ରେ। ମାନେ ସେ ହ୍ୱିଲ୍ ଚେୟାରରେ ନେଉଛନ୍ତି, ହାର୍ଟ ଚୋକ୍ କରିଗଲା।
ଆଚ୍ଛା, କେତେ ଦିନ ହେଲାଣି ଆପଣ ରିଲ୍ସ କରି ଆସୁଛନ୍ତି?
ରିଲ୍ସ କରୁଛି 2018ରୁ କରୁଛି। ଏଇ ଟିକଟକ୍ କରୁଥିଲି 2018ରେ। 2020ରେ ଟିକଟକ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ରିଲ୍ସ ଆରମ୍ଭ କଲି ଆଉ।
କେତେଟା ରିଲ୍ସ ଏ ପର୍ଯ୍ୟନ୍ତ କଲେଣି?
ଏ 5000 ଉପରେ ହେବ।
ଆଚ୍ଛା, କାହା କାହା ସହିତ ଆପଣ ରିଲ୍ସ କରନ୍ତି?
ମୋ ସ୍ତ୍ରୀ, ମୋ ପିଲାଙ୍କ ସାଙ୍ଗରେ। ମୋ ପୁଅ କିନ୍ତୁ ପାଖରେ ପଶେ ନାହିଁ। ମୋ ପୁଅ ଦୂରେଇକି ରୁହେ ଆମଠୁ। ଆମର ଇଣ୍ଟରେଷ୍ଟେଡ଼ ଆମର ମୋର ସାନ ଝିଅ, ସେ ଫଟୋଗ୍ରାଫର।
କ'ଣ କ'ଣ ଗୀତ ସବୁ, କେମିତି କ'ଣ ଗୀତ ନେଇକି ରିଲ୍ସ?
ରୋମାଣ୍ଟିକ୍ ଆଉ ଜଗନ୍ନାଥଙ୍କ ଗୀତ। ଯେତେବେଳେ ଯାହା ଆଇଲା, ଗୋଟେ ଯେଉଁ ସ୍ୱାଧୀନତା ଦିବସ ବେଳେ ପତାକା ହଲେଇକି, ଆମର ରାମନବମୀ ଦିନ ସେ 3 ବର୍ଷ ବଞ୍ଚିବା ଜାଗାରେ ଯଦି ସେ ସବୁ ଜିନିଷ ଯଦି ମାଇଣ୍ଡକୁ ନେବ, ପରିବାରର ସବୁ ଯାକ ମୁଣ୍ଡ ଯଦି ବୋଝି ମୁଣ୍ଡରେ ରଖିବ, ସେ ଅଳ୍ପ ଦିନରେ ଚାଲିଯିବ। ଯେହେତୁ ଜଣକୁ ରୋଗ ହେଇଛି, ତାକୁ କିଛି କୁହନି। ଯଦି ସିଏ ବି, ମୁଁ ବି ଜାଣୁଛି ମୋତେ ଗୋଟେ ବଡ଼ ରୋଗ ହେଇଛି, ତଥାପି ମୁଁ ମାଇଣ୍ଡକି ନେଉନି। ମୁଁ ସମସ୍ତଙ୍କୁ କୁହେ, ଲାଇଫ୍କୁ ଏନ୍ଜୟ କର। ମୁଁ ଯେମିତି ହସୁଛି, ତମେ ଭାବ ନାହିଁ ମୋ ପାଖରେ ପଇସା ନାହିଁ, ମୋ ଝିଅ ବାହା ହେବ କେମିତି, ଅମକ ତମକ, କିଛି ଭାବନ୍ତୁ ନାହିଁ। ଯାହା ହେବ ହେବ, ବଞ୍ଚିଛ ଦିନେ ମରିବ ଦିନେ, କାହିଁକି ଏତେ ପ୍ରେସର ନେବ?
ଆଗକୁ ଏମିତି ରିଲ୍ସ ଜାରି ରଖିବେ?
100%। ମାନେ ମୋତେ ଆପଣଙ୍କ ମାଧ୍ୟମରେ ବି କହୁଛି, ଯାହାକୁ ଯାହା ରୋଗ ହେଇଛି, ଏଇ ବାଟରେ ମୁଁ ଯେଉଁ ଆପଣେଇଛି, ସେ ଆପଣ ବି ସେମିତି ଆପଣାନ୍ତୁ। କିଛିଟା ଯେତିକି ପାରୁଛନ୍ତି କରନ୍ତୁ, ସୁସ୍ଥ ରହିବେ, ବହୁତ ସୁସ୍ଥ ରହିବେ। 3 ବର୍ଷ ଯଦି ବଞ୍ଚିବା ଜାଗାରେ ଆହୁରି 20 ବର୍ଷ ବଞ୍ଚିଯିବେ। ଆଉ ପ୍ଲସ୍ ଏ ଯେଉଁ ମୋର ମୁଁ ବ୍ୟକ୍ତିଗତ କଥା କହୁଛି, ମୋ ପିଲାଙ୍କୁ କହିଦେଇଛି, ମୁଁ ବେଡ଼୍ରେ ପଡ଼ିଲେ ବି ମୋ ଗୋଟେ ଦୁଇଟା ଭିଡ଼ିଓ ମୁଁ କରିବି, 100% କରିବି।
ହେଲାଣି କେବେଠୁ, ଆଉ 5-6 ବର୍ଷ ହେଲାଣି। ଆଉ ମୋତେ ଡାକନ୍ତି, ମୁଁ ବିଗିଡ଼େ, ମୁଁ କ'ଣ ଗୋଟେ କରିବି? ଆଉ ଝିଅ କହିଲା, ବାପା ଖୁସି ହେଉଛନ୍ତି, ତୁ କର ଟିକେ ତାଙ୍କ ସାଙ୍ଗରେ। ଝିଅ ଟିକେ ବତେଇ ବତେଇ ଦିଏ, ମୁଁ ଟିକେ କରେ ଭିଡ଼ିଓ ତାଙ୍କ ସାଙ୍ଗରେ, ଟିକେ ଆକ୍ସନ୍ କରିଦିଏ ଟିକେ। ହଁ, ଆଉ ରୋଷେଇ କେତେ କଲିଣି କି, 200 300 ଉପରେ ହେବଣି ବୋଧେ।
ଆକ୍ସନ୍ କଲଣି?
ହଁ।
ଆପଣଙ୍କୁ କ'ଣ ଲାଗେ ରିଲ୍ସ କରିକି?
ଏମିତିରେ ତାଙ୍କ ଖୁସିରେ ଆମେ ଖୁସି, ଆଉ ସିଏ ଯେଉଁଥିରେ ଖୁସି ପାଉଛନ୍ତି, ତାଙ୍କ ଖୁସିରେ ଆମେ ଖୁସି ହେଉଛୁ ସବୁଥିରେ। ଆଉ ସବୁବେଳେ ଭିଡ଼ିଓ କରୁଛୁ ତାଙ୍କ ସାଙ୍ଗରେ। ଆଉ ଟିକେ ରୋଷେଇବାସ ବନ୍ଦ କରିଦେଇ ପଳେଇ ଆସେ, ଟିକେ କରିଦେଇକି ପୁଣି ପଳାଏ ରୋଷେଇ କରି।
କ'ଣ ଡେଲି ପ୍ରତିଦିନ ରିଲ୍ସ କରନ୍ତି?
ସବୁଦିନ।
ସବୁଦିନ?
ସବୁଦିନ। ଥରେ ମନା କଲାଠୁ ରାଗିଗଲେ, କହିଲେ ମୁଁ ଖାଇବିନି। 3 ଦିନ ରାଗିଗଲେ, ଖାଇଲେନି ଘରେ। ହଁ, ହୋଟେଲରେ ଖାଇଲେ ଯାଇକି। ହଁ, ସେଇଦିନଠୁ ମୁଁ କରେ। ମୁଁ ସେ ଖୁସି ହେଉଛନ୍ତି ଟିକେ, ଆମେ କାହିଁକି ମନା କରିବା, ତାଙ୍କୁ ବାଧ୍ୟ ଦେବା? ଆମେ ବି ତାଙ୍କ ସାଙ୍ଗେ ମିଶିକି କରୁଛୁ ଆଉ ସମସ୍ତେ। ଆଉ କେବଳ ମୋ ପୁଅ ଜମା ରାଜି ହୁଏନି, ସେ କହିବ ମୁଁ କରିବିନି। ପୁଅ ରାଜି ହୁଏନି, ଆମେ ଆମର କରୁ, ବାପା ଛୁଆ ମିଶିକି ଆମେ କରୁ।
ଆପଣ ଏବେ ସାର୍ଙ୍କ ରିଲ୍ସ ମାୟାରେ ପଡ଼ିଯାଇଛନ୍ତି।
ହଁ।
ଆପଣ ନ କଲେ ବି ଭଲ ମଧ୍ୟ ବୋଧେ?
ନାଇଁ, ମୋର ଏମିତି କିଛି ନାହିଁ, କିନ୍ତୁ ତାଙ୍କ ଖୁସିରେ ମୋ ଖୁସି। ସିଏ ଯେଉଁଥିରେ ଖୁସି ଅଛନ୍ତି, ମୁଁ ସେଇଥିରେ ଖୁସି ଆଉ।
ଏବେ ସୁସ୍ଥ ଅଛନ୍ତି?
ହଁ, ନାଇଁ, ଖାଇବା ପିଇବା ପୁରା ଟ୍ରିଟମେଣ୍ଟ ଆମେ ରଖୁଛୁ। ପଟି ରୁଟି ଖାଇବେ, ଚାମୁଚିଏ ଖଣ୍ଡେ ଭାତ ଖାଇବେ, ଟିକେ ଅଳ୍ପ ଅଳ୍ପ ଖାଇକି ଠିକରେ ଅଛନ୍ତି ଆଜ୍ଞା।